କଳାହାଣ୍ଡି ଲୋକସଭା ସାଂସଦଙ୍କ ଜନସମ୍ପର୍କ ପଦଯାତ୍ରା। ଆଜି କଳାହାଣ୍ଡି ଲୋକସଭା ସାଂସଦ ମାନ୍ୟବର ଶ୍ରୀଯୁକ୍ତ ବସନ୍ତ ପଣ୍ଡା କୋଭିଡ ନିୟମ ପାଳନ କରି ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଧର୍ମଗଡ଼ ବ୍ଲକ ପର୍ଲା ଅଞ୍ଚଳରେ ଏକ ଜନସମ୍ପର୍କ ପଦଯାତ୍ରା କରିଥିଲେ। ପ୍ରଥମେ ତାଙ୍କୁ ଅଞ୍ଚଳବାସୀ ଓ ବିଜେପି କର୍ମୀ ପୂର୍ବତନ ମଣ୍ଡଳ ସଭାପତି ସୁଧୀର ବାଗ, ସୀମାଞ୍ଚଳ ମୁଣ୍ଡ, ପରାଶର ସାହୁ, ସରୋଜ ଦାସଙ୍କ ତରଫରୁ ପର୍ଲାଠାରେ ଫୁଲତୋଡ଼ା ସହ ସ୍ୱାଗତ କରିଥିଲେ ଓ ଦୁର୍ଗା ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପାଟଯୋଶୀ, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡା, ପୂର୍ବତନ ଯୁବ ମୋର୍ଚ୍ଚା ସଭାପତି ହିମାଂଶୁ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପାଟଯୋଶୀ କୃଷକମାନେ କିପରି ସୁବିଧା ସୁଯୋଗ ପାଇପାରିବେ ଓ କେନ୍ଦ୍ର ସରକାର କୃଷକମାନଙ୍କ ଉପକୃତ ପାଇଁ କରାଯାଇଥିବା କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ମାନ୍ୟବର ସାଂସଦ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର କରିଥିବା ନୂତନ ଆଇନରେ କ'ଣ ସବୁ ସୁବିଧା ଚାଷୀ ପାଇପାରିବେ ସେ ଉପରେ ଆଲୋକପାତ କରିଥିଲେ। ଏହି ନିୟମ କୃଷକଙ୍କୁ ସରକାରୀ ମଣ୍ଡି ସାଙ୍ଗରେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଯେଉଁଠି ଚାହିଁଲେ ସେଇଠି ବିକ୍ରି କରିବାର ସୁଯୋଗ ଦେବ। କୃଷକକୁ ନିଜ ଉତ୍ପାଦନ ଉପରେ କର ଦେବାକୁ ପଡ଼ିବ ନାହିଁ। କୃଷି ଓ କୃଷକ କ୍ଷେତ୍ରରେ ଘରୋଇ ନିବେଶ ବିନିଯୋଗ ବଢ଼ିବ, ରୋଜଗାରର ସୁଯୋଗ ମିଳିବ। କୃଷି ଓ କୃଷକର ପରିଶ୍ରମ ବଳରେ ଦେଶର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେବ ବୋଲି କହିଥିଲେ।
ସାର୍, ଆଜି ଯେନ୍ ଏ ପଦଯାତ୍ରା ହେଇଛି, ଜନସମ୍ପର୍କ ପଦଯାତ୍ରା, ୟାର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ କାଣା?
ମୂଳ ଲକ୍ଷ୍ୟ ହେଲା ସ୍ୱତନ୍ତ୍ର ଭାରତ, ସ୍ୱତନ୍ତ୍ର କିଷାନ, ସଶକ୍ତ ଭାରତ, ସଶକ୍ତ କିଷାନ। କିଷାନ ମାନେ କେନ୍ତା ଆଗାମୀ ଦିନରେ ଶକ୍ତିଶାଳୀ ହେବେ, ତାଙ୍କର ସଶକ୍ତିକରଣ ହେବା ଏବଂ ତାଙ୍କର ଉତ୍ପାଦନକୁ ସେମାନେ ତାଙ୍କର ଖୁସିରେ ଯେନ ପୋଷାବା ସେନ ବିକି ପାରବେ, ସେଥିପାଇଁ ଗୋଟେ ନୂତନ ନିୟମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସିଛେ। ସେହି ପ୍ରସଙ୍ଗରେ ଲୋକଙ୍କୁ ବୁଝାଇବା ପାଇଁ ଇଏ କାର୍ଯ୍ୟକ୍ରମରେ ଆସୁଛୁ। ତାର ସାଙ୍ଗେ ସାଙ୍ଗରେ ସ୍ଥାନୀୟ ଲୋକଙ୍କର ସାଙ୍ଗରେ ଭେଟଘାଟ କରିକରି ସୁଖ ଦୁଃଖ ହେଇକରି ଯେନ୍ ସମସ୍ୟା ଆସିବା ସେ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ କେନ୍ତା ଆମେ ପଦକ୍ଷେପ ନେଇପାରମୁ ତାର ଚିନ୍ତାରେ ଗାଁ ଗାଁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।